ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାର ଚିନ୍ମୟ ଭାଇଙ୍କ ଫାର୍ମରେ। ସେ ଜଣେ ଜଣାଶୁଣା ଚେହେରା, ଆପଣମାନେ ଆଗରୁ ମଧ୍ୟ ଦେଖିଛନ୍ତି ତାଙ୍କୁ। ତ ତାଙ୍କର ଗୋଟେ ପୋଖରୀ ଅଛି, ପ୍ଲସ୍ ତାଙ୍କର ଯେଉଁ ବତକ ପାଳନ ମଧ୍ୟ ସେ କରିଛନ୍ତି। ତ ପୋଖରୀରେ ମାଛ ଚାଷ ସହିତ ବତକ ପାଳନ କେଉଁ ପ୍ରକାର କରାଯାଇପାରିବ ବା ଏଇଥିରୁ ଆପଣ କେଉଁ ପ୍ରକାର ଲାଭ ଉଠାଇ ପାରିବେ ଏବଂ ଏଥିରେ କୌଣସି ପ୍ରକାର ସମସ୍ୟା ଦେଖାଦିଏ କି, ଯଦି କିଛି ସମସ୍ୟା ଦେଖାଦେଉଛି ତାହେଲେ ତାକୁ କିପରି ଭାବରେ ଆପଣ ସମାଧାନ କରିବେ, ତାର ସମସ୍ତ ବିବରଣୀ ଆମେ ଆଜି ଜାଣିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଚିନ୍ମୟ ଭାଇ। ଭାଇ ନମସ୍କାର, ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ଆପଣ ତ ଛେଳି ଚାଷ କରୁଥିଲେ, ଓଡ଼ିଶାରେ ଆପଣ ଜଣାଶୁଣା ଲୋକ ଯେ ଛେଳି ଚାଷରେ। ତ ଏଇ ଯେଉଁ ପୋଖରୀ ଆପଣଙ୍କର ଦୁଇ ତିନିଟି ଅଛି, ତାକୁ ଆପଣ ଯେଉଁ ବତକ ପାଳନରେ ଲଗେଇଛନ୍ତି ବା ଯେଉଁ ମାଛ ଚାଷ ମଧ୍ୟ କରୁଛନ୍ତି, ତ ଏଇଥିରେ କେଉଁ ପ୍ରକାର ସୁବିଧା ହେଇପାରିବ ବା ଜଣେ ଯଦି ଆରମ୍ଭ କରିବା ପାଇଁ ଚାହିଁବେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ତ ସେ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବେ? ଆଚ୍ଛା, ତାହେଲେ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଯେଉଁ ବତକ ପାଳନ ଯଦି ଜଣେ ମାଛ ଚାଷ ସହିତ କରୁଛନ୍ତି, ତାହେଲେ ଯେଉଁ ଅକ୍ସିଜେନ୍ କ୍ରିଏଟ୍ କରିବା ପାଇଁ ଯେଉଁ ଏରେସନ୍ ମଟର ଲାଗେ ବା ଏରେଟର ଲାଗୁଛି, ତାକୁ ଲଗେଇବା ପାଇଁ ପଡ଼ିବ
ନା? ନା, ନ ଲଗେଇଲେ ବି ମାଛ ହେଇଯିବ।
ଆଚ୍ଛା, ସିଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହୁଛି।
ବଡ଼ ପ୍ଲସ୍ ପଏଣ୍ଟ ରହିଲା। ତାପରେ ଆମେ ଯେମିତି ଡିସ୍କସନ୍ କଲେ ଅକ୍ସିଜେନ୍ ସର୍କୁଲେସନ୍ ସହିତ ଆଉ ଏକ୍ସଟ୍ରା ବେନିଫିଟ୍ ବି ଡକ୍ର ରହୁଛି ମାଛ ପ୍ରତି। ଏଇଆ ବେନିଫିଟ୍ ରହୁଛି, ଯେମିତି ଆମେ ମାଛକୁ ଯେଉଁ ଏକ୍ସଟ୍ରା ଫିଡ଼ିଂ କରାଉ କିମ୍ବା ଯେଉଁ ପ୍ଲାଙ୍କଟନ୍ କ୍ରିଏଟ୍ କରୁ, ଉପରୁ ଆମେ ଗୋବର ଖତ ପକାଉ କିମ୍ବା ଆମେ ଯେଉଁ ପିଡ଼ିଆ ଫିଡ଼ିଆ ଦେଇକି, ତ ବତକ ରହିଲା ଦ୍ୱାରା ସେଇଟା କ'ଣ ହୁଏ ନା, ବତକ ଯେଉଁ ତାର ଇଏ ଗୁଡ଼ା କରେ, ଯେଉଁ ତାର ମଳ ଗୁଡ଼ା ଇଏ କରେ, ପାଣିରେ ତ୍ୟାଗ କରେ, ସେଥିରୁ ଆମର ଆସିକି ପାଣିରେ ପ୍ଲାଙ୍କଟନ୍ ଗ୍ରୋଥଟେ ହୁଏ। କାହିଁକିନା ପ୍ଲାଙ୍କଟନ୍ ବନେଇବା ପାଇଁ ଆମକୁ ନାଇଟ୍ରୋଜେନ୍ ସୋର୍ସଟେ ଦରକାର। ନାଇଟ୍ରୋଜେନ୍ ସୋର୍ସ ଏମୋନିଆ ହଉ କି ୟୁରିଆ ହଉ କି ଯେକୌଣସି ମାଧ୍ୟମରେ। ତ ୟାଙ୍କର ଯେଉଁ ମାନେ ଯେଉଁ ଡ୍ରପିଂ ଗୁଡ଼ା କି ଯେଉଁ ଇଏ ଗୁଡ଼ା ମଳ ହଁ, ୱେଷ୍ଟେଜରୁ ଏମୋନିଆ ମିଳିଯାଏ।
ୱେଷ୍ଟେଜ୍ ଗୁଡ଼ା ଯୋଉଗୁଡ଼ା,
ଏମୋନିଆରୁ ବହୁତ ଶୀଘ୍ର ମାନେ ପ୍ଲାଙ୍କଟନ୍ ଗ୍ରୋଥଟେ ହେଇଯାଏ ପାଣିରେ। ତ ପ୍ଲାଙ୍କଟନ୍ ହେଲା ମାନେ ମାଛର ନ୍ୟାଚୁରାଲ ହେଲ୍ଥ ବହୁତ ଭଲ ହୁଏ, ଇମ୍ୟୁନିଟି ହୁଏ ଆଉ ମାଛ ଭଲ ଗ୍ରୋଥ କରନ୍ତି। ଏଇଟା ସେକେଣ୍ଡ ପଏଣ୍ଟଟା ଗଲା। ଥାର୍ଡ ପଏଣ୍ଟ, ଆମର ଡକ୍ଟା ରହିଲେ ଆଉ ଗୋଟେ ଏଇଆ ହୁଏ, ଡକ୍ ଯେତେବେଳେ ଗୋଟେ ପୋଖରୀରେ ରୁହେ, ସେ ବୁଲି ବୁଲି ଖାଇବ। ଯୋଉ ଅନୱାଣ୍ଟେଡ ଗଛ ପତ୍ର ଥିବ, ଅନୱାଣ୍ଟେଡ ପୋକ ଥିବେ, ଅନୱାଣ୍ଟେଡ ଯାହା ବି ଜୀବଜନ୍ତୁ ଥିବେ, ସେ ତାଙ୍କୁ ଡକ୍ ଖାଇବ। ତା ସହିତ ଆଉ ବି ଗୋଟେ ଜିନିଷ ହବ, ବାଇଚାନ୍ସ କେବେ ମାଛ ଫାର୍ମରେ ମାଛ ଆମର ମରିଗଲେ, ତ ସିଏ ଯଦି ସବୁବେଳେ ତ ସମ୍ଭବ ହବନି କି ମାଛଟାକୁ ଆମେ କ୍ଲିନିଂ କରିପାରିବା, ତ ସିଏ ରହିକି ପଚିବ, ପାଣିର ମାନେ pH level ତାର କମିବ ଆଉ ମାନେ ମାଛ ପାଇଁ ପାଣିଟା ଧୀରେ ଧୀରେ ମାନେ ପଏଜନସ୍ ହେଇଯିବ। ତ ସେଇ ଟାଇମ୍ରେ କ'ଣ ହୁଏ, ବାଇଚାନ୍ସ କିଛି ମାଛ ଆମର ଯଦି ମରି ବି ଗଲେ, ହଂସ ତାକୁ ଖାଇଦେବ। ଖାଇଲାରୁ କ'ଣ ହେଲା, ଏକ ତ ମାଛଟା ଏମିତି ବି ୱେଷ୍ଟ ହେଇଥାନ୍ତା, ହଂସ ଖାଇଲା, ତାକୁ ବେନିଫିଟଟେ ମିଳିଲା, ହଂସଟେ ଗ୍ରୋଥ୍ କଲା ଆଉ ପାଣିଟା ବି ଆମର କ୍ଲିନ୍ ହେଇଗଲା। ଏଇଟା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ, ଡକ୍ ଗୋଟେ ଯେତେବେଳେ ସିଏ ଫିଡ୍ କରେ ପାଣିରେ, ତାର ଥଣ୍ଟରୁ ମାଟି ଗୁଡ଼ାକୁ ସିଏ ଖେଳାଏ। ମାଟିରୁ କ'ଣ ହେବ ନା, ମାଟିଟା ଯେଉଁ ମାଛର ଯୋଉ ମଳ ଗୁଡ଼ା ବସି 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 ଆମୋନିଆ ଆକୁମୁଲେସନ୍ ହେଇଯାଏ ପାଣିରେ। ତ ସେଇଟା ଡକ୍ ଯେତେବେଳେ ମାଟିଟାକୁ ସିଏ ମାନେ ହଲଚଲ କରିଦିଏ, ଆମୋନିଆ ଗୁଡ଼ା ଉପରକୁ ବାହାରି ଆସେ। ତ ଯେହେତୁ ପାଣିରେ ଆମୋନିଆ ଆକୁମୁଲେସନ୍ ହବନି ତା ଦ୍ୱାରା, ତ ସେଥିରୁ ପାଣିଟା ସବୁବେଳେ pH ଟା ବାଲାନ୍ସ ହେଇକି ରୁହେ, ତ ମାଛର ଗ୍ରୋଥଟା ବହୁତ ଭଲ ଆସେ। ତ ଏଇ ଜିନିଷ ଗୁଡ଼ା ଆମେ pH balance କରିବା ପାଇଁ ତାକୁ ଚୂନ ମାରିବା, ଇଏ କରିବା, ବହୁତ ଜିନିଷ ଲୋକ କରନ୍ତି। ଲୋକ ତା ଭିତରେ ମାନେ ପାଣିକୁ ବହୁତ ସର୍କୁଲେଟ୍ କରାନ୍ତି, ବହୁତ ଜିନିଷ ଅଛି pH କୁ ମେଣ୍ଟେନ୍ କରିବା ପାଇଁ ପାଣିର କରନ୍ତି। ବଟ୍ ଡକ୍ ରହିଲେ ସେ ନ୍ୟାଚୁରାଲ ଗୋଟେ ତାଙ୍କୁ ଏନଭାୟରମେଣ୍ଟ ମାଛକୁ ମିଳିଯିବ। ଯୋଉ ନ୍ୟାଚୁରାଲ ଏନଭାୟରମେଣ୍ଟ ଦରକାର ବଢ଼ିବା ପାଇଁ, ସେ ନ୍ୟାଚୁରାଲ ଏନଭାୟରମେଣ୍ଟ ଡକ୍ ଦ୍ୱାରା ତାଙ୍କୁ ମାନେ ମାଛକୁ ମିଳିଯାଏ। ତ କମ୍ ଖର୍ଚ୍ଚରେ କିଛି ଖର୍ଚ୍ଚଟେ ବଞ୍ଚିଯାଏ, ମାନେ ମାଛ ପ୍ରତି ଯୋଉଟା ହେଇଥାନ୍ତା ଏକ୍ସଟର୍ନାଲ ଖର୍ଚ୍ଚ ଗୁଡ଼ା। ଏଇ ସବୁ ଚାରିଟା ପଏଣ୍ଟ ମେନ୍ ରୁହେ, ସିଏ ମାନେ ମାଛକୁ ଆଡେଡ୍ ବେନିଫିଟ୍ କରାଏ ଡକ୍ଟା। ତ ସେଥିପାଇଁ ଟିକେ ଏକ୍ସଟ୍ରା ବେନିଫିଟ୍ ଆସେ ଆଉ ଖର୍ଚ୍ଚଟା ଟିକେ କମିଯାଏ ଡକ୍ ସାଙ୍ଗେ ମାଛ।
ମାନେ ତାପରେ ଯୋଉ ବତକ ଆମେ ରଖିବା ବା ଯେଉଁମାନେ ନୂଆ କରି ଆରମ୍ଭ କରିବେ, ବତକର ମାର୍କେଟିଂ କେମିତି ରହିଛି ବା ତାର ଅଣ୍ଡାର ମୂଲ୍ୟ କେମିତି କ'ଣ ରହିଛି, ମାର୍କେଟିଂ ବାବଦରେ ଟିକେ କୁହନ୍ତୁ।
ମାର୍କେଟିଂ ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଏଠି ପିସ୍ ସିଷ୍ଟମରେ ସେଲ୍ କରୁ, ପର୍ ପିସ୍ ₹500 ସେଲ୍ କରୁ। 2 ମନ୍ଥ ଓଲ୍ଡ ରୁହନ୍ତି।
କେତେ ବଡି ୱେଟ୍ ଆସିଯାଏ 2 ମାସରେ?
1.5ରୁ 1.7 ରେଞ୍ଜରେ ରୁହେ, କାହିଁକିନା ଆମେ ଇଏ ଫିଡ୍, ଯୋଉ ଚିକେନ ଫିଡ୍ଟା ୟାଙ୍କୁ ଦଉ।
ମାର୍କେଟିଂ ଲୋକାଲରେ କରୁଛନ୍ତି?
ହଁ, ଲୋକାଲ।
ସେ ଯୋଉ 1.6ରୁ 1.7 କେଜି ହେଉଛି, ତ ସେତିକି ଭିତରେ ଗୋଟେ ବତକ ପିଛା ଖର୍ଚ୍ଚ କେତେ ଆସିଯାଉଛି?
ପାଖାପାଖି ଆପଣ ଧରନ୍ତୁ ମାନେ 3 କେଜି ଫିଡ୍ ଖାଇଲା ପରେ 1.5ରୁ 1.7 କେଜି ତାଙ୍କର ଆସିବ।
3 କେଜିର କଷ୍ଟ କେତେ କ'ଣ ଆସୁଛି?
3 କେଜି ମାନେ ଆମେ ଧରିବା ଏବେ ପ୍ରତି କେଜି ₹40 ହିସାବରେ ଆସିଲା ମାନେ 120, ଆଉ ପର୍ ଚିକ୍ ଆମକୁ ପଡ଼ିଥାଏ ₹40। ଆଉ ଯଦି ଆମେ ₹5 ଏକ୍ସଟ୍ରା ମେଡ଼ିସିନ କଷ୍ଟ ଆଉ ତାଙ୍କର ଯାହା ବି ହଁ, ଭିଟାମିନ୍ ଆଉ ଯୋଉ ଅନ୍ୟ ଆଣ୍ଟିବାୟୋଟିକ୍ କଷ୍ଟ ବି ଯଦି ₹5 ଆଉ ଏକ୍ସଟ୍ରା କରିଦେବା, ସେପଟେ ରହିଲା 120, ଏପଟେ 40, 160, ₹165 ଆମକୁ ପ୍ରଡକ୍ସନ୍ ତାଙ୍କର କଷ୍ଟିଂଟା ରହୁଛି।
ଭ୍ୟାକ୍ସିନେସନ ଯଦି କରିବେ।
ଆଉ ପର୍ ପିସ୍ ଆମେ 450ରୁ 500 ଏ ରେଞ୍ଜରେ ସେଲ୍ କରୁ। ଫିମେଲ୍ ଗୁଡ଼ା 450ରେ, ମେଲ୍ ଦେଖିକି ଟିକେ ଯେହେତୁ ସାଇଜ୍ ଟିକେ ଭଲ ଥାଏ।
ସବୁଠୁ ବଡ଼ ପ୍ରଶ୍ନ ରହିବ ଯେ ଆପଣ ଯୋଉ ଚିକ୍ସ ପାଉଛନ୍ତି କୋଉ ଜାଗାରୁ?
ଚିକ୍ସ ତ ଆମେ ଆମର ଅଛନ୍ତି, ଆପଣଙ୍କର ଭିଡ଼ିଓରେ ବି ସେ ଭାଇଙ୍କର ଭିଡ଼ିଓଟେ ଅଛି, ତାଙ୍କଠୁ ଆଣୁ, ନହେଲେ ଭୁବନେଶ୍ୱରରୁ ବି ଆପଣ ଆଣିପାରିବେ। ତାପରେ ଗଭର୍ଣ୍ଣମେଣ୍ଟର ବି ବ୍ରିଡ଼ିଂ ଫାର୍ମ ଅଛି ଆମର କଟକରେ।
ଭୁବନେଶ୍ୱର ଯୋଉ ସିପିଡିରୁ ମିଳେ କି?
ହଁ, ସିପିଡିଓରୁ ବି ମିଳେ। ସିପିଡିଓରେ ନୁହେଁ, କାରିରେ, CARI, Central Avian Research Institute, ସେଠି ମିଳିବ। ନହେଲେ କଟକରେ ଖପୁରିଆ ବୋଲି ଗୋଟେ ଜାଗାଟେ ଅଛି, ମହାନଦୀ କୂଳରେ, ସରି, କାଠଯୋଡ଼ି କୂଳରେ, ସେଠି ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଡଗ୍ ବ୍ରିଡ଼ିଂ ଫାର୍ମଟେ ଅଛି। ସେଠୁ ବି ଆପଣମାନେ ଚିକ୍ସ ପାଇପାରିବେ, କିମ୍ବା ଆପଣ ଲୋକାଲ ବି ନିଜେ ବି ଅଣ୍ଡାକୁ ମାନେ ହ୍ୟାଚିଂ କରିକି ଡକ୍ର ଚିକ୍ସ ରଖିକି ବି।
ଏଠି ଆଉ ଗୋଟେ ପ୍ରଶ୍ନ ଆସିବ କି କୋଉ ମାଛ ସହିତ ଆପଣ ବତକ ପାଳନ କରିପାରିବେ? ମାନେ ଏମିତି କିଛି ମାଛ ଅଛି କି ଯୋଉଥିରେ ପୋଖରୀ ଯଦି ଆପଣ ଛାଡ଼ିଛନ୍ତି ତାହେଲେ ବତକ ତା ଉପରେ ଛାଡ଼ି ପାରିବେନି?
ହଁ, ଚିଙ୍ଗୁଡ଼ି ସାଙ୍ଗେ ଆମେ ରଖିପାରିବାନି। ଚିଙ୍ଗୁଡ଼ି ସାଙ୍ଗେ ଆମେ ରଖିପାରିବାନି ଏଥିପାଇଁ, କାହିଁକିନା ଚିଙ୍ଗୁଡ଼ିକୁ ବତକ ଖାଇଦେବ। ତାଙ୍କର ଚାଲିବାର ମାନେ ସ୍ପିଡଟା ବହୁତ କମ୍ ଥାଏ, ତ ସିଏ ସୁଇମ୍ କରିକି ଯାଇପାରିବେନି, ତାଙ୍କୁ ଡକ୍ ଡ୍ୟାମେଜ୍ କରିଦେବ, ଯେଉଁଥିରେ କି ଚାଷୀକୁ ଲସ୍ ହେବ। ଆମେ IMC ରଖିପାରିବା, ପାଙ୍ଗାସିୟସ୍ ରଖିପାରିବା, ଟିଲାପିଆର ଫାର୍ମିଂ କରିପାରିବା, ମାଗୁର ମାଛର ଫାର୍ମିଂ କରିପାରିବା।
ଅନ୍ୟାନ୍ୟ ଚିଙ୍ଗୁଡ଼ିକୁ ଛାଡ଼ି ଅନ୍ୟାନ୍ୟ ସବୁ ଜିନିଷ ହେଇପାରିବ।
ଚିଙ୍ଗୁଡ଼ିକୁ ଛାଡ଼ିକି ଅନ୍ୟ ଯେକୌଣସି ମାଛ ଯୋଉଗୁଡ଼ା କି କମର୍ସିଆଲି ଫାର୍ମିଂ ହେଉଛି, ଆମେ କରିପାରିବା, କିଛି ତା ଦେହରେ
ଆପଣଙ୍କର ଏଇ ଯୋଉ ଜାଗାରେ କରିଛନ୍ତି, ମାନେ ପୋଖରୀ କରିଛନ୍ତି, କେତେ ୱାଟର ଏରିଆ ଅଛି?
ୱାଟର ଏରିଆ ୟାର 1.5 ଏକର ହବ।
ଆଚ୍ଛା, ତ ଏଇ ଯୋଉ 1.5 ଏକର ଏରିଆରେ ଯେତେବେଳେ ଆପଣ ପୋଖରୀ କାଟିଲେ, ସେତେବେଳେ କୌଣସି ସରକାରୀ ସହାୟତା ନେଇଥିଲେ କି?
ନାଇଁ, ନିଜେ ହିଁ କରିଛୁ।
ତ ବହୁତ ସାରା ଲୋକ ମାନେ ପଚାରନ୍ତି ଆମକୁ ଫୋନ କରିକି ଯେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସବସିଡି ଅଛି କି ୟା ଉପରେ, କି ଆମେ ଇଣ୍ଟିଗ୍ରେଟେଡ ଫାର୍ମିଂ କରିବୁ, କୌଣସି ସରକାରୀ ସହାୟତା?
ପୋଖରୀ ପାଇଁ ତ ଇଣ୍ଟିଗ୍ରେଟେଡ ଫାର୍ମିଂ ମଡେଲ ପାଇଁ ଗଭର୍ଣ୍ଣମେଣ୍ଟର ଅଛି ପ୍ରୋଜେକ୍ଟ, ବଟ୍ ତାଙ୍କର କିଛି କିଛି କ୍ରାଇଟେରିଆ ଥାଏ କି ଆମେ 3 ଏକର କି 4 ଏକର ଜାଗାରେ ବନେଇବା। ତାଙ୍କର କିଛି ମାପଦଣ୍ଡ ଥାଏ, ସେଇ ହିସାବରେ ଆମେ କରିଲେ ହବ। ତ ଆମ ଜାଗା ସେତିକି ସୁଇଟେବଲ୍ ନଥିଲା, ତ ଆମେ ନିଜେ ଓନ୍ ଇନଭେଷ୍ଟମେଣ୍ଟରେ ଡକ୍ ୟୁନିଟ୍ଟା ବି ଘରଟେ 300 ଡକ୍ର କରିଛୁ। ଆଉ 1.5 ଏକର।
ଏବେ କେତେ ପିସ୍ ଅଛନ୍ତି ଆପଣଙ୍କର?
ଏବେ 120-30 ଥିବେ। ସେଲିଂ ହେଇଯାଆନ୍ତି, ମାନେ ପ୍ରତ୍ୟେକ 2 ମାସରେ ୟାଙ୍କର ଯେତେବେଳେ ବଡି ୱେଟ୍ ଆସିଯାଏ, ସେଲିଂ ହେବା ଷ୍ଟାର୍ଟ ହେଇଯାଏ। ଲୋକାଲ ଲୋକ ବି ଆସିଯାଆନ୍ତି, କିଛି ମାନେ ଦୂରରୁ ବି ଯିଏ ବଲ୍କରେ ନିଅନ୍ତି, ହୋଲସେଲ୍ ଟାଇପ୍ର, ତାଙ୍କୁ ବି ଆମେ ଦେଇଦେଉ। ଏମିତି ହେଇକି ସେଲିଂ।
ଧରନ୍ତୁ ଗଡ଼ିଆ ବନିଗଲା ବା ମାଛ ବି ଛଡ଼ାଗଲା, ଯେତେବେଳେ ବତକ ଚିକ୍ସ ଆମେ କିଣିବୁ, ସେତେବେଳେ କେଉଁ ବ୍ରିଡ଼ଟା କିଣିଲେ ଠିକ୍ ରହିବ? ଧରନ୍ତୁ ଜଣେ ଅଣ୍ଡା ପାଇଁ କେଉଁ ବ୍ରିଡ଼ଟା ଠିକ୍ ରହିବ, ଆଉ ମାଂସ ପାଇଁ ଯଦି ଜଣେ ଚାହୁଁଛନ୍ତି ତାହେଲେ କେଉଁଟା ଠିକ୍ ରହିବ?
ମାଂସ ପାଇଁ ତ ୱାର୍ଲଡରେ ସବୁଠୁ ଭଲ ବ୍ରିଡଟା ହ୍ୱାଇଟ୍ ପେକିନ୍ ଯୋଉଟା କହୁ, ଚାଇନାର ବ୍ରିଡଟା, ଯୋଉଟା ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଦିଟା ଯାଉଛନ୍ତି, ଏଗୁଡ଼ା ହ୍ୱାଇଟ୍ ପେକିନ୍ ବ୍ରିଡ୍ ଗୁଡ଼ା। ୟାଙ୍କର ବଡି ୱେଟ୍ ଗୁଡ଼ା 3 କେଜିରୁ ବେଶୀ ଯାଏ ମିଟ୍ ପାଇଁ। ମାନେ 2 ମନ୍ଥରେ 3 କେଜି ଇଏ କ୍ରସ୍ କରିଯିବେ ଯଦି ଆପଣ ଭଲ ନ୍ୟୁଟ୍ରିସନ୍ ତାଙ୍କୁ ଦଉଛନ୍ତି।
ମାଂସ ପାଇଁ ଯୋଉଟା।
ହଁ, ଆଉ ନହେଲେ ଆମର ଦେଶୀ ବ୍ରିଡ୍ ଅଛନ୍ତି, ଖାକି କ୍ୟାମ୍ବେଲ ଅଛି। ଖାକି କ୍ୟାମ୍ବେଲ ଅଣ୍ଡା ପାଇଁ ବହୁତ ଭଲ କହୁ। ପେକିନ୍ର ବି ଅଣ୍ଡା ଭଲ ହୁଏ। ଆଉ ଗୋଟେ ଅଛି ଇଣ୍ଡିଆନ୍ ରନର, ଯୋଉଟା ଏବେ ମୋ ପାଖରେ ଅଛନ୍ତି, ଇଣ୍ଡିଆନ୍ ରନର ବ୍ରିଡଟା। ରନରର ଅଣ୍ଡା ବି ଭଲ ହୁଏ, ମାଂସ ପାଇଁ ବି ଡୁଆଲ ପର୍ପସ୍ ବ୍ରିଡଟା। ଆପଣ ଦେଶୀ ରଖିପାରିବେ।
ତାହେଲେ
ଆପଣ ନିଜ ମାର୍କେଟ ଦେଖିକି ଯୋଉଟା ଆପଣ ସେଲ୍ କରିପାରିବେ, ସେଇ ହିସାବରେ ଆପଣ ବ୍ରିଡଟା ସିଲେକ୍ସନ କରିପାରିବେ। ମାନେ ଯୋଉମାନେ ଅଣ୍ଡା ସେଲ୍ କରିପାରିବେ, ସେମାନେ ଅଣ୍ଡା ପାଇଁ ବି ରଖିପାରିବେ, କାହିଁକି ନା ୟାର ଅଣ୍ଡାଟା ଟିକେ ନ୍ୟୁଟ୍ରିସନ୍ ତାର ବେଶୀ ରୁହେ, ପ୍ଲସ୍ ଅଣ୍ଡାର ରେଟ୍ଟା ବି ଟିକେ ବେଶୀ ଆସେ, ସାଇଜ୍ ବି ବଡ଼ ଥାଏ ଚିକେନ୍ ଅଣ୍ଡା ଅପେକ୍ଷା। ନ୍ୟୁଟ୍ରିସନ୍ ଏଥିପାଇଁ ଭଲ ଥାଏ କାହିଁକିନା ଭିଟାମିନ୍ ଆଉ ଆଇରନ୍ କଣ୍ଟେଣ୍ଟ ୟା ଅଣ୍ଡାରେ ବେଶୀ ଥାଏ, ଫ୍ୟାଟ୍ କଣ୍ଟେଣ୍ଟ ବି ଭଲ ଥାଏ, ଯାହାକୁ ମାନେ ଯୋଉ ପ୍ରୋଟିନ୍ ଆଉ ଫ୍ୟାଟ୍ ବେଶୀ ଦରକାର।
ଆଚ୍ଛା, ଏମିତି କେହି ବେପାରୀ ଅଛନ୍ତି କି ଯେଉଁମାନେ କି ଏକାଥରକରେ ଆସି ଫାର୍ମରୁ ନେଇକି ଯିବେ, ଯେମିତି କୁକୁଡ଼ା ନେଉଛନ୍ତି?
ହଁ, ସେମିତି ବି ଅଛନ୍ତି, ଲୋକ ଅଛନ୍ତି, ବଟ୍ ମୋର ସେତିକି ତ ପ୍ରଡକ୍ସନ୍ ନାହିଁ, ତ ଲୋକାଲ ସେଲ୍ ହିଁ ହେଇଯାଏ। ନହେଲେ 10-15 ଏମିତି ସଂଖ୍ୟାରେ ଯୋଉ ହାଟ ଫାଟକୁ ନିଅନ୍ତି ବେପାରୀ, ସେମାନେ ନେଇକି ହାଟରେ ବି ସେଲ୍ କରନ୍ତି। ଅଣ୍ଡା ଗୁଡ଼ା ତ ଘର କନଜପସନ୍ କରୁ କିମ୍ବା ସେଲ୍ ବି କିଛି କିଛି ଲୋକ ଯିଏ
ଆପଣ ନିଜେ ହ୍ୟାଚିଂ ମେସିନ୍ ରଖିଛନ୍ତି କି?
ନାଇଁ, ହ୍ୟାଚିଂ ମେସିନ୍ ଏବେ ପର୍ଯ୍ୟନ୍ତ ରଖିନି ମୁଁ। ରଖିବାର ପ୍ଲାନିଂ ଅଛି, ଏବେ ପର୍ଯ୍ୟନ୍ତ ହ୍ୟାଚିଂ ମେସିନ୍ ମୁଁ ରଖିନି।
ତେବେ ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଡ଼ାଏ ଇନଫର୍ମେସନ୍ ଆପଣ ଦେଲେ ଯେଉଁ ବତକ ପାଳନ ଏବଂ ମାଛ ଚାଷ ବିଷୟରେ, ତେଣୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ବତକ ପାଳନ ଏବଂ ମାଛ ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।